ଆସିକି ଆମେ ଚଷମା ଦୋକାନରେ ପହଞ୍ଚିଛୁ। ଏ ଚଷମାଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଠୁ ଦେଖିବା ଆଉ ଅଲଗା ଚଷମା ଚୁଜ୍ କରିବା, କେଉଁଟା କ'ଣ ଭଲ ଲାଗୁଛି। ଯଦି ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ, ମାନେ ମେସେଜରେ କମେଣ୍ଟ କରିବେ। ଫାଇନାଲି ଆମେ ଅହିରାଜପୁର ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବଡ଼ ପଡ଼ିଆ ଏଇଟା। ଆଉ ଯାତ୍ରାର ଆଜି ହେଉଛି ଶେଷ ଦିନ। ମୋ ସହିତ ଅଛନ୍ତି ରଞ୍ଜନ ବାବୁ। ରଞ୍ଜନ ବାବୁ, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ଆଜି ଯାତ୍ରା ପଡ଼ିଆକୁ ଆସିକି? କୁହନ୍ତୁ କିଛି। ଆପଣ ଆଗରୁ କେବେ ଆସିଥିଲେ କି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ମୁଁ ତ ମୋ ପିଲାଦିନୁ ଯାତ୍ରା ଦେଖିବାକୁ ଆସୁଛି। ଯାତ୍ରା ଇଏ ଓଡ଼ିଶା ପ୍ରସିଦ୍ଧ ଯାତ୍ରା। ସେଠିକି ଆସିଲେ ସବୁ ପ୍ରଭୁ ସୋମନାଥଙ୍କର ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତି।
ହଁ, ଟିକେ ଜୋରରେ କୁହନ୍ତୁ।
ଗୋଟା ଅଛି ବିଶ୍ୱାସ ଭରସା ଏବଂ ମୁଁ ଟିକେ ଖୁସି ଅଛି। ପଡ଼ିଆରେ ଟିକେ ବୁଲିଗଲେ ମନକୁ ଆନନ୍ଦ ମିଳେ।
ତାହେଲେ ଆଜି ଆମେ ବୁଲିକି ପଳେଇବା ଏଠୁ ଆଜି। ହଁ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଜଟଣୀ ମାର୍କେଟ ଏଇଟା ଜଟଣୀରେ ଆସିକି ପହଞ୍ଚିଲୁ। ଆମେ ଯାଉଛୁ ହରିରାଜପୁର ମେଳନ ଯାତ୍ରା ଦେଖିବା ପାଇଁ ଆଜି ବାଇକ୍ରେ। ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହରିରାଜପୁରରେ ପହଞ୍ଚିଲେ ଡିଟେଲ୍ ଭିଡ଼ିଓ ଆପଣଙ୍କୁ ଦେଖାଯିବ। ଆମେ ଜଟଣୀ ମାର୍କେଟ ଉପରେ ଆସିକି ପହଞ୍ଚିଗଲୁ, ଭୁବନେଶ୍ୱରରୁ ଆସିଲୁ। ଦେଖିବା ସେଠି ଗଲା ପରେ କ'ଣ କ'ଣ ସବୁ ଅଛି ଜିନିଷ, ଆମେ ଦେଖିଲା ପରେ ଯାଇକି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିପାରିବେ ଭିଡ଼ିଓଟିକୁ। ଇଏ ହେଉଛି ଜଟଣୀ ଫ୍ଲାଏଓଭର, ଯେଉଁଟାକି ବହୁତ ଦିନ ଧରି ଆମର ପଡ଼ିକି ରହିଛି, କାମ ପୁରା କମ୍ପ୍ଲିଟ୍ ହେଇନି। ମାନେ ଯେତେ ବଡ଼ ବୃଷଭ ଷଣ୍ଢ ଏଠି ବର୍ତ୍ତମାନ ଏଇଟା ଏବେ ତିଆରି ହେଇଛି ନା, ବହୁତ ବଡ଼ ଷଣ୍ଢ। ହରିରାଜପୁର ମେଳନର ଇଏ ମେନ ମୁଖ୍ୟ, ଏଇଟା ବ୍ୟାକ୍ ସାଇଡ଼୍ ନା। ଅଲରେଡ଼ି ମୋ ପାଖରେ ରଞ୍ଜନ ଭାଇ ଆମର ଅଛନ୍ତି। ଆମେ ଆସିକି ଅହିରାଜପୁର ମେଳନ ପଡ଼ିଆରେ ପହଞ୍ଚି ସାରିଛୁ। ଆଉ ଆଜି ଯାହାକି ଶେଷ ଦିନ ରହିଛି ଯାତ୍ରାର, ବହୁତ ଲୋକ ଧୀରେ ଧୀରେ ବଢ଼ିବାରେ ବି ଲାଗିଛନ୍ତି। ଆପଣଙ୍କୁ ସିଧା ଦେଖେଇବି, ଯାତ୍ରା ବହୁତ ଦୂରରେ ଅଛି। ଆମେ ଯାଇକି ଆଉ କିଛି ସମୟ ପରେ ସେ ଜାଗାରେ ପହଞ୍ଚିବୁ। ଯାଇକି ସେଠି ଗଲା ପରେ ଡିଟେଲ୍ ଭିଡ଼ିଓ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅଲରେଡ଼ି ଦହିପଣା ପିଆ ଚାଲିଛି। ଅହିରାଜପୁରରେ ବହୁତ ଦହିପଣା ଫେମସ୍, ମାନେ ତିନି ଚାରିଟା ଜାଗାରେ ବାଟରେ ପିଇ ପିଇ ଆସିଲୁଣି। ଆଉ ଅଲରେଡ଼ି ଆମେ ଆଗରେ ଦେଖୁଛେ ଏଠି ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। ଲୋକ ଧୀରେ ଧୀରେ ବହୁତ ବଢ଼ିବାରେ ବି ଲାଗିଛନ୍ତି।
ପତିତ ପାବନ ବୁଧିଆରୀ ଚୈତନ୍ୟ ଦେବ ରଗଡ଼ି ସାହି, ଗୋପାଳଜୀ ହରିରାଜପୁର, କୁନ୍ତେଶ୍ୱର ଅରାଗଡ଼, ମଦନ ମୋହନ ଦେବ ଜଗନ୍ନାଥପୁର, ରାମେଶ୍ୱର ଦେବ ହରିପୁର, ତାରେଶ୍ୱର ଦେବ ବରପଦା, ଶଗଡ଼ିଆ ବାଲୁଙ୍କେଶ୍ୱର ଗଡ଼ରଥପୁର।
ପ୍ରକାର ମାନେ ଖେଳନା ଏଠି ଆଭେଲେବୁଲ୍ ଅଛି। ଏଟା କେତେ ପଇସା ଗୋଟାକୁ? 10 ଟଙ୍କା। ଏରା ପିଲାବେଳେ ଏଟାକ ବହୁତ ଆମେ ଖେଳୁଥିଲୁ। 10 ଛତା ବି ଅଛି। ଏଠି ସବୁ ପ୍ରକାର ପେଁକାଳି। ସବୁ ପକେଟ୍, ତିନି ପକେଟକୁ 100 ନା କ'ଣ?
ମୁଁ ଦଉନା।
ଅଲରେଡ଼ି ସବୁ ଆଇଟମ୍, ସବୁ ଯାହା ଖୋଜିବେ, ସବୁ ଖେଳଣାଠୁ ଆରମ୍ଭ କରିକି ଖାଇବା ଜିନିଷ ଏଠି ସବୁ ଆଭେଲେବୁଲ୍।
ବିଞ୍ଚଣା ଖରା ଦିନ ପାଇଁ। ବିଞ୍ଚଣା କେତେ ଲେଖା? 30, 25। କୁଆ ଗଲେ? ଗୁହାରିଆ ପଡ଼ିଛନ୍ତି।
ଆରେ ଫଗୁଆ।
ସବୁ ଠାକୁର ବସିଛନ୍ତି, ସବୁ ଠାକୁର ଏକା ବେଳେ ମେଳନ ହେଇଛନ୍ତି।
ସମସ୍ତେ ବେଶୀ ଖାଲି ଗୋଡ଼ରେ ନା ଚପଲଟା କିଏ ପିନ୍ଧିବ?
ହଁ, ଚପଲ ଗୋଟେ ଜାଗାରେ ଦେଖିକି ଥୋଇଦେବା।
ସେଇଠି ଥୋଇ ଦେଇକି ଆଇଛି
ପୁରରେ ଗୋଟେ ଥାଏ, ଯିଏ ବି ଆସନ୍ତି ସବୁ ଠାକୁରଙ୍କ ଏଠି ଫଗୁ ବିଛାଯାଏ। ଅଲରେଡ଼ି ଆମ ହାତରେ ଫଗୁ ରହିଛି। ଆଉ ଡିଟେଲ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଠି ବହୁତ ଲୋକ। ଅଲରେଡ଼ି ଠାକୁରଙ୍କ ପାଖରେ ଫଗୁ ବିଛା ସରିଛି। ଆଉ ଦେଖୁଛନ୍ତି କେଉଁ ଭଳିଆ ମୁଣ୍ଡ ସାରା ଫଗୁ ଆଉ ପୁରା ରଙ୍ଗୀନ। ଇଏ ହେଉଛି ହରିରାଜପୁର ମେଳନର ଫଗୁ ବିଛା କାର୍ଯ୍ୟକ୍ରମ, ଗୋଟେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ, ବହୁତ ଲକ୍ଷ ଲକ୍ଷ ଲୋକ। ଆଉ ରଙ୍ଗ ବିଛା, ଫଗୁ ବିଛା ସରିଛି, ଆଗକୁ ଦେଖିବା କ'ଣ ହେଉଛି।
ଆସୁନା ଯିବା ବୁଲିବା କ'ଣ।
ଝାଟୁଆ, ପହଁରା, କୁଲା, ବୋଝ, ଡବା, ଅଡ଼ା।
ବହୁତ ଜୋର ଜିନିଷ ଆଉଥିଲା ଆଗରୁ। ଏବେ ତ ଏ ଜିନିଷ ମାର୍କେଟ ଆଉ ନାହିଁ।
ଏରାକ ଖାଲି ଶୋ କରିବା ପାଇଁ, ଘରେ ଥୋଇବା ପାଇଁ। ଏରା କିଏ ବ୍ୟବହାର କରୁଛି ନା କ'ଣ?
ନା।
ଶୁଗୁଡ଼ା କିଏ ଆଉ ଗୋବର ପୋଛୁଛି ଏଥିରେ?
ହେଇଗଲା।
ଏ ଶୁଗୁଡ଼ା ଆଉ ଲୋକ ବ୍ୟବହାର କରୁଛନ୍ତି।
ପଳେଇଲେ ପଳେଇଲେ।
ଏଗୁଡ଼ା ନବ? ଡାଲି ଚଟୁ, ପିଥିପାତିଆ, ପନିକି, ବେଲଣା ପଟା, ଏଠିର ପାନିଆ ଅଛି। ସବୁ କେତେ ପଇସା? 10 ଟଙ୍କା, 10 20 ଅଛି ନା? ହଁ। ଏଇଟା ନବ, ଏଇ ପାନିଆଟା? ଏସବୁ ହରେକ ମାଲ ନା? କେତେ କ'ଣ ରେଟ୍ ଅଛି? ଫିକ୍ସ ରେଟ୍ ସବୁ 20, ସେ ଅଲଗା। ଜଭରି ବଡ଼ ବଡ଼ ପନିକି, କେଉଁ ଭଳିଆ ପନିକି ହେଇଛି। ଏଇଟା ନବ? ସେଇଟା ସେ କ'ଣଟା ଧରିଛ? ଏଇଟା ନବ?
ଏତେ ପଇସା କ'ଣ? 280 ଟଙ୍କା।
280, 200 ଟଙ୍କାରେ ଫାଇନାଲ୍ କରୁନ ଏଇଟା।
ନବ କି?
ତମେ ନବ।
ଭାଇ, ନିଅ ନିଅ। ଅଳ୍ପ ସେଟା ପକା, ଅଳ୍ପ।
ଏଟା କ'ଣ ଯେ ଏଟା ନାଲି ନାଲି?
ଏଟା ଯୋଉ ଦେଲ କ'ଣ ଏଇଟା?
ହାତ ଚଟଣି। ଏ ପୁରା ଚାଟ୍ ପୁରା ରେଡ଼ି ହେଇଗଲା। ଖାଇବ, ଖାଇକି ଟେଷ୍ଟ କ'ଣ ଆରେ କହିବ ହେଲା। ଟେଷ୍ଟ ଅଛି। ଅଲରେଡ଼ି ଯାତ୍ରାରେ ଚାଟ୍ ଖିଆ ଆରମ୍ଭ ହୋଇଯାଇଛି। ଆଉ ଚାଟ୍ ଯାତ୍ରା ତ ଆସୁଛୁ ମାନେ ଯାହା ହେଲେ ଗୋଟେ ଖାଇବାକୁ ପଡ଼ିବ ନା। ଆଉ ରଞ୍ଜନ ଭାଇ ମୁଁ ଦୁଇ ଜଣ ଯାକ ଆସିଛୁ। ଆଉ ଚାଟ୍ କେମିତି ଲାଗୁଛି ଖାଇସାରିଲା ପରେ ଡିଟେଲ୍ ଆମେ ଜଣେଇବୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଟ୍ କିନ୍ତୁ ଭଲ ଲାଗିଲା ନା, ଟେଷ୍ଟ ଥିଲା। ଚାଟ୍ ତ ଖିଆ ସରିଲା, ଚାଟ୍ ବହୁତ ଭଲ ଥିଲା। ଯାହାହେଲେ ଗାଁ ହିସାବରେ ଗାଉଁଲି ଚାଟ୍ ଭଳିଆ ଆଉ ଚାଟ୍ ଭଲ ଲାଗିଲା। ଆଗକୁ ଦେଖିବା କ'ଣ ଅଛି। ପ୍ରକାର ରୋଜ ଏଠି। ଏଇଟା କେତେ ଲେଖା? ତାର ଷ୍ଟାଣ୍ଡ ନାହିଁ। ଏ ମାଳ 130। କାହାର ବି ଷ୍ଟାଣ୍ଡ ନାହିଁ ନା? ଷ୍ଟାଣ୍ଡ ନାହିଁ। ଆଇସ୍କ୍ରିମ୍, ବେଲୁନ, ହିରିକ, ପ୍ରଜାପତି, ଶୁଆ।
ମାତ୍ର 30 ଟଙ୍କାରେ। ବଲ୍ ଝୁମକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ ଆଜ୍ଞା, ମାତ୍ର 30 ଟଙ୍କାରେ।
ଭାଓଲିନ ଭିତରେ ଚକୋଲେଟ୍।
ମାତ୍ର 30 ଟଙ୍କାରେ। ଅଟୋ ଗାଡ଼ି ନିଅନ୍ତୁ।
ଏଥିରେ ମାଟି ହାଣ୍ଡି ମଟନ ପାଇଁ ନା?
ବିରିୟାନୀ ଫିରିୟାନୀ ମଟନ। 400 ଟଙ୍କା।
ସେଟା ଚୁଲାଟା ରହିଲା, ମାଟି ଚୁଲାଟା।
ପାଣି ଫାଣି ରଖିବା ପାଇଁ ସେମିତି କିଛି ପତ୍ର ଅଛି? ଥଣ୍ଡା ପାଣି ଟିକେ ପିଇବା ପାଇଁ ଦରକାର।
ହେଁ?
4 ଦିନ ହେଇଗଲା।
4 ଦିନ ହେଲା। ବେପାର କେମିତି ଚାଲିଛି?
ବେପାର ଏମିତି ଆଉ ପକାଉଛ।
10 ଟଙ୍କାରେ କେତେ 5ଟା ଦଉଛ? ଖଟା ପାଣି ଦେଖି ପାଗଟା କେମିତି ଅଛି ପାଗ? ଆଉ ଟିକେ ଲଙ୍କା ପଡ଼ିବ ବୋଧେ।
ଲଙ୍କାଗୁଣ୍ଡ ପକେଇଲେ କିଏ ଖାଇବ ନ ଖାଇବ, ଲୋକ ପଚାରିକି।
ପଚାରିକି ପକେଇବ। ଆଉ ଗୁପଚୁପ ତ ବହୁତ ବଢ଼ିଆ ଅଛି ଗୁପଚୁପ। ବେପାର ଭଲ ହେଉଛି ତ? ଆଜି ଶେଷ ଦିନ ବୋଧେ ଆଜି? ଲାଷ୍ଟ। ଘର କେଉଁଠି ଆପଣଙ୍କର? ହେଁ?
କୁସୁମାଟି ଛଣହାର।
କୁସୁମାଟି ଛଣ।
କୁସୁମାଟି ଛଣହାର। ଆଚ୍ଛା, ଠିକ୍ ଅଛି।
ପେଟ୍ରୋଲ ଟାଙ୍କି ପାଖରେ।
ଘରକୁ ପୁଣି ରାତିରେ ପଳାଉଛନ୍ତି?
ରାତି 10ଟା ପଳେଇବ।
ବେପାର କେତେ ହେଇଯାଉଛି ଦିନକୁ?
ଟଙ୍କା 1000 1200।
ହଁ, ରେଡ଼ି। ମାଉସୀ ଅଛନ୍ତି ଟି?
ହଁ।
ମାଉସୀକି ନେଇକି ସବୁ ପଇସା ଦଉଛ?
ମାଉସୀ ନେବ, ଆଉ କଣ ମୁଁ ନେବିନି? ଦୋକାନ ନେବନି? ସମସ୍ତେ ନେବେ।
ଠିକ୍ ଅଛି, ଠିକ୍ ଅଛି।
ଚଳିଆ।
Okay.
ସେ ପୁଣି ଚେକ ବାଲା କହୁଛି ଆଉ ପ୍ରତି ଘଣ୍ଟାରେ ଆସିକି 100 ଦେ।
100 ପ୍ରତି ଘଣ୍ଟାରେ?
ପ୍ରତି ଘଣ୍ଟାରେ ଆସି ଦେ 100।
ତମେ କଣ ଟୋଟାଲ 4 ଦିନ ଆଗରେ ମୁଁ 100 ଟଙ୍କା ଦେବି, 25 ଟଙ୍କା ହେଲା।
ଜମା ସେ ଛାଡ଼ୁନାହାନ୍ତି। 4 ଦିନ 400 ଟଙ୍କା ସେ ନେଇଛନ୍ତି ଅଲରେଡ଼ି, ପୁଣି ଆଉ କହୁଛି ନେବେ।
ଆଚ୍ଛା, ହଉ।
ଏଇଟା ଆଉ ଦୁଇଟା ରଖ ତାପରେ।
ଅଲରେଡ଼ି ମଉସାଙ୍କର ଗୁପଚୁପ ଖିଆ ହେବ। ଫାଇନାଲି ଦେଖିଲା ପରେ କିଛିଟା ଖାଇବା, କେମିତି ଟେଷ୍ଟ ଅଛି।
ରାଗ ଲୁଣ ଟିକେ ଦବ ହେଲା।
ରାଗ ଆଉ ଲୁଣ ହେଲା, ନହେଲେ ଟେଷ୍ଟ ଆସିବନି।
ଖାଇକି ଦେଖ, ଖାଇକି ଦେଖ।
ହଁ, ଦେଖ। ଚପ ଟିକେ ସେମେଟା ହେଇଗଲେ ବୋଧେ।
ନା ମ, ପାଗ ସେମେଟା ମ, ରାତି ଛଣା ହେଇଛି।
ଟେମଟା ଟିକେ ହେଇଯାଇଛି।
ରାତିରେ ଛଣା ହେଲା, ସକାଳେ ଖରା ହେଇଥାନ୍ତା, ବଡ଼ ବଡ଼ ହେଇଥାନ୍ତା। ଖରା ତ ହେଲାନି, ଆଉ କ'ଣ କରିବୁ?
ମଉସାଙ୍କ ଗୁପଚୁପ ବହୁତ ବଢ଼ିଆ ଟେଷ୍ଟ, ସମସ୍ତେ ଆସିକି ଏଠି ଖାଆନ୍ତୁ ହେଲା। ନବ ସେଥିରୁ ପେପର ପ୍ଲେ କଦଳୀ ପତ୍ର ଭଳିଆ ହେଇଛି ଗୁଡ଼ା ଦେଖୁନ। ଏସବୁ ଅଲଗା ଅଲଗା ରେଟ୍ ଥିବ ନା? ଯାହା ନେବ 20 ଗୋଟାକୁ, 20 ଟଙ୍କା ଫିକ୍ସ ପ୍ରାଇସ୍। ପ୍ଲେଟ୍ ନିଅ, ଏଇଟା ଯାହା ନେବ 20।
ୟା ଉପରେ କ'ଣ ଷ୍ଟିକର ମଡ଼ିଆ ଅଛି ନା ଇଏ ସେମିତି? ଧର, ପଇସା ଦେଇଦେ।
ଦୁଇଟା ଆଣିଥାନ୍ତ, ଏଇଟା ପାମ୍ପଡ଼ ଗୁଡ଼ାକ ଏତେ ଆଣି 5 ଟଙ୍କା ଗୋଟାକୁ।
ଲୁଣ ଟିକେ ଭଲ ଦିଅ।
ଏଠି।
ଯାତ୍ରା ଦେଖା ସରିଛି, ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଲାଷ୍ଟରେ ଆମର ପାମ୍ପଡ଼ ଖିଆ, ପାମ୍ପଡ଼ ଖାଇକି ଆମେ ଘରକୁ ଯାଉଛୁ। ଆଉ ଯାତ୍ରା ପୁରା ବହୁତ ବଢ଼ିଆ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଏଭଳିଆ ପାମ୍ପଡ଼ ଖାଆନ୍ତୁ। ଆଉ ରଞ୍ଜନ ଭାଇ ବି ଖାଉଛନ୍ତି। ଆଉ ଆମେ ଘରକୁ ଯାଉଛୁ। ଯାତ୍ରା ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ।